ପୂଜା ପାଇଁ ପ୍ରସ୍ତୁତ ହେଲେଣି କମିଟି, ଉଠିଲା ମାଟି, ତିଆରି ହେବ ମାଙ୍କ ମୂର୍ତ୍ତି। ସେପଟେ ସକ୍ରିୟ ହେଲେଣି ଅପରାଧୀ। ପାରାଦୀପରେ ଚାନ୍ଦା ନ ଦେବାରୁ ଜୁଲମ। ନିଶା ମାଫିଆଙ୍କ ନଜରରେ ପୂଜା ବଜାର। ଅପରାଧ ନିୟନ୍ତ୍ରଣ ସହିତ ଶାନ୍ତି ଶୃଙ୍ଖଳାରେ ପାର୍ବଣ ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଶାସକ ବିରୋଧୀ ସବୁ ରାଜନୈତିକ ଦଳର ସଂଗଠନ ଅସଜଡ଼ା। ଭୁବନେଶ୍ୱରରେ ଦେଖାଉଛନ୍ତି ପତିଆରା। କ୍ଷମତାରେ ଥାଇ ବି ପୁରା ଟିମ୍ ଘୋଷଣା କରିପାରୁନି ବିଜେପି। ଅଟକିଛି ବିଜେଡିର ଛାତ୍ର, ଯୁବ ଏବଂ ମହିଳା ମୁଖ୍ୟ ଘୋଷଣା। କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲାସ୍ତରରେ ରହିଛି ପଛୁଆ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଚର୍ଚ୍ଚା ବଢ଼ାଇଲା ସିଇଓଙ୍କ ଚିଠି। ପାଞ୍ଚ ବିଭାଗ, ବିଧାନସଭା ଏବଂ ଭିଜିଲାନ୍ସକୁ ଚିଠି ଲେଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ମାଗିଲେ ଦାଗୀ ସାଂସଦଙ୍କ ତଥ୍ୟ। ଅପରାଧିକ ମାମଲା ଅଗଷ୍ଟ 25 ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ। ପଥର ଚୋରିରେ ଲାଗୁନି ଲଗାମ। ମାଲକାନଗିରିରୁ ଯାଜପୁର ସବୁଠି ଚାଲିଛି ଲୁଟ୍। ମାଥିଲି ତୁଳସୀ ପାହାଡ଼ରେ ଖୁଲ୍ଲମ ଖୁଲ୍ଲା ପଥର ବ୍ଲାଷ୍ଟିଂ କରୁଛି ହାଇଗ୍ରିଭା ଠିକା କମ୍ପାନୀ। ଧର୍ମଶାଳାରେ ବେଧଡ଼କ ଚାଲିଛି ଖଣି ଚୋରି। ଢେଙ୍କାନାଳରୁ ଆସିଲା ସମାନ ଚିତ୍ର। ପ୍ରଶ୍ନ କାହା ଚାପରେ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ସବୁ ଘରକୁ ପାଣି ଯୋଗାଇ ଦେବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଠିକା ସଂସ୍ଥା ଏବଂ ଅଧିକାରୀଙ୍କର ଅବହେଳା ଯୋଗୁଁ ଅଧପନ୍ତରିଆ ପଡ଼ିଛି ପ୍ରକଳ୍ପ। ତ୍ରୁଟି ପାଇଁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏନସିଆରଟି ପାଠ୍ୟକ୍ରମକୁ ନେଇ ବିବାଦ। ଦେଶ ବିଭାଜନ ପାଇଁ ଜିନ୍ନା, କଂଗ୍ରେସ ଏବଂ ମାଉଣ୍ଟ ବ୍ୟାଟନକୁ ଦାୟୀ କରାଯିବା ପରେ ତେଜିଲା ରାଜନୀତି। କ୍ଷମତାର ଲୋଭରେ ଏଭଳି କରିଥିବା ଅଭିଯୋଗ ଆଣିଲା ବିଜେପି। ସାବରକରଙ୍କୁ ଦାୟୀ କଲା କଂଗ୍ରେସ। ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ୍, ହେଲେ ବଢୁନାହାନ୍ତି ଖେଳାଳି। ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ପ୍ରତିନିଧିତ୍ୱ। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ। ଭିତ୍ତିଭୂମି ବଢ଼ାଇବା ସହ ତୃଣମୂଳ ସ୍ତରରେ ପ୍ରତିଭା ଚୟନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ସ୍ଥିର ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା 28 ତାରିଖରେ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ। ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ନେଲେ ନିଷ୍ପତ୍ତି। 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିଫିକେସନ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। 7ଟି ଜିଲ୍ଲାର 5ଟି ବ୍ଲକକୁ ଏନ୍ଏସି ମାନ୍ୟତା ଦେବାକୁ ଯାଉଛନ୍ତି ସରକାର। ଅନୁଗୁଳର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ ଏବଂ ବସ୍ତା, ସୁବର୍ଣ୍ଣପୁରର ବୀରମହାରାଜପୁର, ମୟୂରଭଞ୍ଜର ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, ରାୟଗଡ଼ାର ବିଷମ କଟକ, ସମ୍ବଲପୁରର ବାମରା, ରେଙ୍ଗାଲି, ଭଦ୍ରକର ତିହିଡ଼ି ଏବଂ ଧୁସୁରୀକୁ ଖୁବ୍ ଶୀଘ୍ର ଏନ୍ଏସି ମାନ୍ୟତା ମିଳିବ। ଗତକାଲି ଗାନ୍ଧୀମାର୍ଗରେ 21ଟି ଏନ୍ଏସି ଗଠନ ନେଇ କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆଜି 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। ଅପରାଧୀଙ୍କୁ ସାବାଡ଼ କରିବାକୁ ରାଜ୍ୟ ସରକାର ଗୁଣ୍ଡା ଆଇନ ଆଣିବାକୁ ଯୋଜନା କରୁଛନ୍ତି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ମାନୁନାହାନ୍ତି ଅସାମାଜିକ ତତ୍ତ୍ୱ। ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ୁଛନ୍ତି। ଆଗକୁ ପୂଜା ଆସୁଥିବା ବେଳେ ଅପରାଧୀ ଆହୁରି ସକ୍ରିୟ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ପୂଜା ପୂର୍ବରୁ ସକ୍ରିୟ ଅପରାଧୀ, ଚାନ୍ଦା ନାଁରେ କଲେଣି ଜୁଲମ। ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଠିଛି। ପୂଜା ପାଇଁ ଆୟୋଜକ କମିଟି ପ୍ରସ୍ତୁତିରେ ଲାଗିଲେଣି। କିନ୍ତୁ ପୂଜା ପୂର୍ବରୁ ସକ୍ରିୟ ହେଲେଣି ବେଆଇନ ଚାନ୍ଦା ଆଦାୟକାରୀ। ବନ୍ଦର ନଗରୀ ପାରାଦୀପରୁ ଆସିଛି ସେଭଳି ଏକ ସାଂଘାତିକ ଅଭିଯୋଗ, ଯେଉଁଥିରେ ଜଣେ ଅସହାୟ ପରିବା ବିକାଳି ବୃଦ୍ଧାଙ୍କୁ ମଗାଯାଉଛି 5000 ଟଙ୍କାର ପୂଜା ଚାନ୍ଦା।
ଦୁଃଖ ଯନ୍ତ୍ରଣାରେ ଆସି ଫୁଲ ଦିଟା ବିକୁଛି, ତା ଫୁଲ ଫୋପାଡ଼ି ଦେଖ ତା ଅବସ୍ଥା।
ଏତେ ଟଙ୍କା ଦେବାକୁ ଅସମର୍ଥତା ପ୍ରକାଶ କରିବାରୁ ବୃଦ୍ଧା ଜଣକ ଜୁଲମର ଶିକାର ହେବା ପରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ବ୍ୟବସାୟୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସବୁ ବର୍ଷ ନେଉଛନ୍ତି 5000 ଲେଖା ଟଙ୍କା ସବୁ ବର୍ଷ। ଏ ବର୍ଷ ଆସିକିରି ମୋତେ ମାଗିଲେ, କହିଲେ ଚାନ୍ଦା ପଇସା ଦିଏ। ମୁଁ କହିଲି, ବାପା, ମୁଁ ତ ଓଇଝା ଆଇଛି ଚାନ୍ଦା, ମୁଁ ତ ଗରିବ ଲୋକ, ଫୁଲ ବିକିଲେ ଖାଉଛି। ମୁଁ ଏତିକି କହିଛି, ମୋ ଫୁଲକୁ ଧରିକି ଫୋପାଡ଼ି ଦେଲା। ମୁଁ ସବୁ ଯାଇଛି, ସେ ପୁଅ ଟିକେ ମୋତେ ନେଇକିରି ମେଡ଼ିକାଲ ପଳେଇଲା। ମୁଁ ଆଉ କିଛି ଜାଣିନି।
ଖାଲି ଚାନ୍ଦା ଆଦାୟକାରୀ ନୁହନ୍ତି, ପୂଜା ସମୟରେ ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ଲୋକେ ସେଲିବ୍ରେସନ ମୁଡ୍ରେ ରହୁଥିବାରୁ ଭଲ ରୋଜଗାର ଆଶାରେ ନେଟୱାର୍କ ବିଛାଉଛନ୍ତି। ଓଡ଼ିଶାରୁ କୋଲକାତା, ବିହାର, ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ନିଶା ମାଫିଆଙ୍କ ଚେର। ନିଶା ବେପାରରେ ରୋକ ଲଗାଇବାକୁ ଏସ୍ଟିଏଫ୍ ଚଢ଼ାଉ କରୁଛି। ଚଢ଼ାଉ ସମୟରେ ପୁଳା ପୁଳା ମାଦକ ଦ୍ରବ୍ୟ ଜବତ ହେଉଛି, ତଥାପି ଏଥିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅପରାଧୀଙ୍କୁ ରୋକିବାକୁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ଅଣାଯିବ।
ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ସତ୍ତ୍ୱେ ବି କେଉଁଠି ନା କେଉଁଠି ଅପରାଧୀ ବେପରୁଆ ହୋଇଯାଇଛନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅପରାଧର ଖବର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରାଇମ୍ ରୋକିବାକୁ କାମ ଚାଲିଛି। ଅପରାଧ କଲେ 24ରୁ 48 ଘଣ୍ଟା ଭିତରେ ଗିରଫ କରାଯାଉଛି। ଆଗକୁ ଆହୁରି କଠୋର ହେବେ ସରକାର। ସେପଟେ ଚାନ୍ଦା ଆଦାୟକୁ ନିନ୍ଦା କରିଛନ୍ତି ମନ୍ତ୍ରୀ ତଥା ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ।
ସେ ଆଣିଲେ ଆମେ ତାର କ୍ଲଜେସ୍ କ'ଣ ଅଛି, କ'ଣ ପ୍ରାବଧାନ ଅଛି, ଅବଜେକ୍ଟିଭ କ'ଣ ଅଛି, ଅନ୍ୟ ଷ୍ଟେଟ୍ରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କୋଉଟା ଆବଶ୍ୟକତା ଅଛି କି ନ ଅଛି, ସେ ଆଣନ୍ତୁ। ଆଣି ସାରିଲେ ତାପରେ ଦେଖିଲେ ଆମେ can give our response.
ଯେ ଯିଏ ଯେଉଁଭଳି ଭାବରେ କ୍ରାଇମ୍ କଲେ ବି ତାକୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବାର ପ୍ରକ୍ରିୟା ଏବଂ ତାକୁ ଫରୱାର୍ଡ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରି ସାରିଛୁ। କୌଣସି ଜାଗାରେ ବି କୌଣସି ପ୍ରକାରର କ୍ରାଇମ୍ ହଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ।
ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯିଏ ଭୁଲ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଯେକୌଣସି ବ୍ୟକ୍ତି କୌଣସି ବି ପରିସ୍ଥିତିରେ ଭୁଲ କରିବେ, ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଯିଏ ଭୁଲ କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ପୂଜା ବେଳେ ଅପରାଧକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ସରି ଆ ଭିତରେ ଦେଢ଼ ବର୍ଷ ହୋଇଗଲାଣି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ଘର ସଜାଡ଼ି ପାରୁନାହାନ୍ତି। ଖୋଦ୍ ଶାସନ ଗାଦିରେ ବସିଥିବା ବିଜେପିର ସାଂଗଠନିକ ପୁନର୍ବିନ୍ୟାସ ସରିନାହିଁ। ବିରୋଧୀଙ୍କର ଛାମୁଆ ସଂଗଠନ ଆଉ ଜିଲ୍ଲା ସଂଗଠନ କାମ ମଧ୍ୟ ଅଧପନ୍ତରିଆ। ଏଭଳି ସ୍ଥିତିରେ କେମିତି ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରିବେ, ତାକୁ ନେଇ ନେତା କର୍ମୀ ଶଙ୍କାରେ ପଡ଼ିଛନ୍ତି। ଆଗକୁ ପଞ୍ଚାୟତ ପରୀକ୍ଷା, ଅଧାଗଢ଼ା ତିନି ପ୍ରମୁଖ ଦଳର ସଂଗଠନ। ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖିବାକୁ ଆଗଭର ଶାସକ ବିରୋଧୀ। ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସରିନି ସାଂଗଠନିକ ପୁନର୍ବିନ୍ୟାସ। ତିନି ପ୍ରମୁଖ ଦଳ କେବଳ ରାଜଧାନୀରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ବିରୋଧୀରୁ ସିଧା ଶାସନ ଗାଦିରେ ପହଞ୍ଚିଛି ବିଜେପି। ହେଲେ ଏବେ ବି ସଂଗଠନ ପୁରା ଟ୍ରାକ୍କୁ ଫେରିନି। ମନମୋହନ ସାମଲ ସଭାପତି ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ତାଙ୍କର ପୁରା ଟିମ୍ ବାଛି ପାରିନାହାନ୍ତି। କୁହାଯାଉଛି, ରାଷ୍ଟ୍ରୀୟ ସଭାପତି ଚୟନ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ବାଜିବ ମୋହର।
ନିରନ୍ତର ବୈଠକ ହେଉଛି। ଆଗରୁ ବୈଠକ, ପ୍ଲାନିଂ ବୈଠକ ଆଗରୁ ସରିଛି, ଫଲୋଅପ୍ ପାଇଁ ବୈଠକ ହେଉଥିଲା। ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ଠିକ୍ କେବେ ନିଆଯିବ ସେଇଟା ତ ଆପଣମାନେ ସବୁ ଜାଣିବେ, ଆପଣଙ୍କୁ ପ୍ରଥମେ ଜଣାଯିବ।
ବିଜେଡିରେ ଛିଣ୍ଡୁନି ସଂଗଠନ ଅଙ୍କ। ପିସିସି ନୁହେଁ, ଏଆଇସିସି ବାଛିବ ଜିଲ୍ଲା ସଭାପତି। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସର ମଧ୍ୟ ସଂଗଠନ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଜେଡିର ତିନି ଛାମୁଆ ସଂଗଠନ ଛାତ୍ର, ଯୁବ ଏବଂ ମହିଳା ଘୋଷଣା ହୋଇପାରୁନି। ପାଞ୍ଚ ସାଂଗଠନିକ ଜିଲ୍ଲା ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ, ଖୋର୍ଦ୍ଧାରେ ସଭାପତି ଘୋଷଣା କରିନି ଦଳ। ଏହା ବାଦେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକା ଉପରୁ ପରଦା ହଟୁନି। ଅନ୍ୟପଟେ କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ପଛୁଆ ରହିଛି। ବିଳମ୍ବରେ ଆରମ୍ଭ ହୋଇଛି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପିସିସି ନୁହେଁ, ଏଆଇସିସି ବାଛିବ କଂଗ୍ରେସର ଜିଲ୍ଲା ମଙ୍ଗୁଆଳ। ସେପଟେ ତିନି ରାଜନୈତିକ ଦଳର ସାଂଗଠନିକ ଅଡୁଆକୁ ନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ହେଇସାରିଲାଣି ଅଧା ଅଧି ପ୍ରାୟ ଏବଂ ବାକି ଯେଉଁଗୁଡ଼ିକ ବାକି ରହିଛି କି ଗୋଟିଏ ସେଗୁଡ଼ିକ ଦେବାକୁ କୁହାଯାଉଛି ଏବଂ ଜିପି ସଭାପତି ଏବଂ ଅନ୍ୟମାନଙ୍କ ନାଁ ସବୁ ଦେବାକୁ କୁହାଯାଉଛି।
ଆମ ଓଡ଼ିଶାରେ 35 ଜଣ ପର୍ଯ୍ୟବେକ୍ଷକ କରିଛନ୍ତି। ସେମାନେ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାର ସମସ୍ତ ଛାମୁଆ ନେତା ଏବଂ ସମସ୍ତ ପଦପଦବୀ ଯେଉଁମାନେ ଅଛନ୍ତି, ଗୋଟେ ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ସହିତ ବିଧାୟକ, ଏମପି ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ମାନେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଗୋଟେ ସରଳୀକରଣ କରିବା ପାଇଁ ଏ ଯେଉଁ କରାଯାଇଛି।
ମୁରବୀ ଯିଏ ଥିଲା ବିଜୁ ଜନତା ଦଳର, ଯିଏକି 24-25 ବର୍ଷ ହେଲା ଚାଲିଥିଲେ, ହଠାତ୍ ଆପଣ ବର୍ଷେ ହେଇନି ସେ ଜିନିଷ, ଆଉ ସେ ତାଙ୍କର ସେଇଭଳିଆ ଆକ୍ଟିଭ ହେଇକି ରହିପାରୁନାହାନ୍ତି। 6-8 ମାସ ହେଇଗଲା, ସେ ତାଙ୍କ ନିଜର ରାଷ୍ଟ୍ରରେ, ସେ ରାଷ୍ଟ୍ରୀୟ ସ୍ତରରେ ସେ କରିପାରିନାହାନ୍ତି। ତାଙ୍କର ବିବାଦ ଅଛି, ଛିଡ଼ୁନାହିଁ। ତ ରାଜ୍ୟରେ ବି ସେଇଭଳିଆ ହେଇଛି।
ପ୍ରସଙ୍ଗକୁ ନେଇ ବିରୋଧୀ ଲଢୁଛନ୍ତି ଓ ଶାସକ ଦଳ କାଉଣ୍ଟର କରୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ସାଂଗଠନିକ ଅଡୁଆ ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କୁ ସଂଶୟରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠିକୁ ନେଇ ଚର୍ଚ୍ଚା। କେଉଁ ସାଂସଦଙ୍କ ନାଁରେ କେଉଁ ମାମଲା ରହିଛି ସେ ନେଇ ତଥ୍ୟ ଲୋଡ଼ାଯାଇଛି। ବିଭିନ୍ନ ବିଭାଗ ସହିତ ବିଧାନସଭା ଏବଂ ଭିଜିଲାନ୍ସକୁ ବି ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଦାଗୀ ସାଂସଦଙ୍କ ତାଲିକା ମାଗିଲା ସିଇଓ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଲୋଡ଼ିଲା ତଥ୍ୟ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସେପ୍ଟେମ୍ବର 9 ତାରିଖରେ ଭୋଟ ପଡ଼ିବ। ହେଲେ ତା ପୂର୍ବରୁ ଅନେକ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଉଛି। ସେହି ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟର ଦାଗୀ ସାଂସଦଙ୍କ ତାଲିକା ମାଗିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ। ନଜର ପକାନ୍ତୁ ସେହି ଚିଠି ଉପରେ। ଗତ 14 ତାରିଖରେ ସିଇଓଙ୍କ ପକ୍ଷରୁ ଗୃହ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଅନୁସୂଚିତ ଜାତି ଓ ଜନଜାତି, ସଂସଦୀୟ ବ୍ୟାପାର, ବିଧାନସଭା ସଚିବ ଓ ଭିଜିଲାନ୍ସକୁ ଚିଠି ଲେଖାଯାଇଛି। ସେଥିରେ କୁହାଯାଇଛି, ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଓଡ଼ିଶାର ଲୋକସଭା ଓ ରାଜ୍ୟସଭାର ଦାଗୀ ସାଂସଦଙ୍କ ତାଲିକା ଦିଅ। ଜନପ୍ରତିନିଧି ଆଇନ 1951 ଧାରା 8 ଅନୁସାରେ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଅବଗତ କରାଅ। ଯଦି କେହି ଅତି କମ୍ରେ 2 ବର୍ଷ କାରାଦଣ୍ଡ ପାଇଥିବେ, ସେମାନଙ୍କ ତାଲିକା ଅଗଷ୍ଟ 25 ସୁଦ୍ଧା ପ୍ରଦାନ କରିବାକୁ କୁହାଯାଇଛି।
ଇଲେକ୍ସନ କମିଶନଙ୍କର ଏ ଯେଉଁ ଏକ୍ସରସାଇଜ, ଆ ପଛପଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଯଦି କୌଣସି ସାଂସଦ 2 ବର୍ଷରୁ ଅଧିକ ଦଣ୍ଡ ପାଇଥିବ, ଆ ଭିତରେ ମାନେ ଯଦି ଦଣ୍ଡାଦେଶ ତାଙ୍କୁ ହେଇଥିବ, ତାହେଲେ he or she will be considered disqualified for voting.
ନିର୍ବାଚନ କମିଶନଙ୍କ ଚିଠିକୁ ଆଧାର କରି ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଯଦି କାହା ନାଁରେ କିଛି ଆପତ୍ତି ଥିବ, ସେ ନେଇ କମିଶନଙ୍କୁ ଅବଗତ କରାଯାଇପାରିବ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କମିଶନଙ୍କ ଏହି ଚିଠି ଅନେକ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ।
ରାଜ୍ୟରେ ବେଆଇନ ଭାବରେ ପଥର ଲୁଟ୍ କରି ନେଉଛନ୍ତି ମାଫିଆ। ହେଲେ ଖଣି ବିଭାଗ କି ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମାଲକାନଗିରି ମାଥିଲିରୁ ଯାଜପୁର ଧର୍ମଶାଳା, ଢେଙ୍କାନାଳ ଯାଏଁ ମାତିଛନ୍ତି ମାଫିଆମାନେ। ଦେଖନ୍ତୁ ରିପୋର୍ଟ।
ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼କୁ ଖୋଳ କରୁଛି ଆନ୍ଧ୍ର। ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼ରେ ବ୍ଲାଷ୍ଟିଂ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶ କମ୍ପାନୀ। ନା ପ୍ରଶାସନକୁ ଖାତିର, ନା ଆଇନକୁ ଭୟ। ଖୁଲ୍ଲମ ଖୁଲ୍ଲା ପଥର ବ୍ଲାଷ୍ଟିଂ କରୁଛି ହାଇଗ୍ରିଭା ଠିକା କମ୍ପାନୀ। ରାସ୍ତାର ଆଳ ଦେଖାଇ ତୁଳସୀ ଘାଟିରେ କ୍ରସର ପଏଣ୍ଟ କରିଛି ଆନ୍ଧ୍ରର ଠିକା ସଂସ୍ଥା। ଏହା ବିରୁଦ୍ଧରେ ଅଞ୍ଚଳର ଲୋକ ଶୋଭାଯାତ୍ରା କରିଛନ୍ତି, କିନ୍ତୁ ପଥର ବ୍ଲାଷ୍ଟିଂ ଥମିନି। ଖବର ପ୍ରସାରଣ ପରେ ପ୍ରଦୂଷଣ ନିୟନ୍ତ୍ରଣ ଓ ଖଣି ବିଭାଗ କମ୍ପାନୀକୁ ନୋଟିସ୍ କରିଛନ୍ତି।
ଏସବୁ ଇଲିଗାଲ ଯେଉଁ ଆନ୍ଧ୍ର କଣ୍ଟ୍ରାକ୍ଟର ଆସିକିନା ଯେଉଁ ପ୍ରକାର କରିଛି, ପରିବେଶ କଥା କହିବା, ମାଇନିଂ କଥା କହିବା, ଜଙ୍ଗଲ ରାଜସ୍ୱ ସବୁ ଆଇନକୁ ଉଲ୍ଲଂଘନ କରିକିନା ଯେଉଁ ପ୍ରକାର କରୁଛି, ଘୋର ନିନ୍ଦନୀୟ କାମ।
ଲିଗାଲ ସୋର୍ସ ଆଣିଥିବେ ତ ଗୋଟେ ତ ସେ ତାକୁ ବିଲ୍ ଦେଇଥିବେ, ଇନଭଏସ୍ ଦେଇଥିବେ କି ଏଇ ମେଟେରିଆଲ ଏଇ କ୍ୱାରିରୁ ଆସିଛି। ସେ ରିଗାର୍ଡ଼ିଂ ଆମେ ତାକୁ ମାଗିଛୁ। ଯଦି ସେ ପ୍ରୋଭାଇଡ଼ କରିପାରିଲା ନାହିଁ, ସେଇଥିରୁ ଇଷ୍ଟାବ୍ଲିଶ ହେଇଯିବ କି ସେଇଟା ଯେଉଁ ଆମର ରାସ୍ତା କାଟିଛି ସେଇଟାର ମେଟେରିଆଲ।
ଢେଙ୍କାନାଳରେ ବେଧଡ଼କ ଖଣି ଲୁଟ୍। ମୁଗୁନି ଓ ମାଙ୍କଡ଼ା ପଥର ଲୁଟୁଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବନ୍ଦ ଥିବା ବିଭିନ୍ନ ଖଣିରୁ ପଥର ଲୁଟ୍ ଅଭିଯୋଗ ହୋଇଛି। ଖଣି ଚୋରି ରୋକିବାକୁ ପୁଲିସ, ରାଜସ୍ୱ ବିଭାଗ ଓ ଖଣି ବିଭାଗ ମିଳିତ ଭାବେ ଟାସ୍କଫୋର୍ସ ଗଠନ କରିଛନ୍ତି, କିନ୍ତୁ ପଥର ଲୁଟ୍ ଥମି ନାହିଁ। ଢେଙ୍କାନାଳ ଜିଲ୍ଲାରେ ବି ଚାଲିଛି ବେଧଡ଼କ ଖଣି ଲୁଟ୍। ଗନ୍ଦିଆ ନିହଲ ପ୍ରସାଦ ଅଞ୍ଚଳର ନିଶ୍ଚିନ୍ତା ସଂରକ୍ଷିତ ପାହାଡ଼ରୁ ଓ ହିନ୍ଦୋଳ ବ୍ଲକର ବିଭିନ୍ନ ପାହାଡ଼କୁ ମାଫିଆ ମୁଗୁନି ପଥର ଲୁଟି ଚାଲିଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସେଭଳି ସଦର ବ୍ଲକ, ଓଡ଼ପଡ଼ା ବ୍ଲକରେ ଚାଲିଛି ଶହ ଶହ ମାଙ୍କଡ଼ା ପଥର ଖଣି ଲୁଟ୍।
ଖଣି ଲିଜ୍ଧାରୀ ମାନେ ବା ବେଆଇନ ଯେଉଁ ମାଫିଆ ମାନେ ଅଛନ୍ତି, ଲୁଟ୍ କରୁଛନ୍ତି, ସେ କଥା ନୁହଁ। ଏଥିରୁ ଯେଉଁ ଆୟ ହେଉଛି, ତାହା ମଧ୍ୟ ପ୍ରକାରାନ୍ତରେ ସରକାରୀ ଅଧିକାରୀମାନଙ୍କ ପକେଟକୁ ଆସୁଥିବା ନେଇକରି ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଭିଯୋଗ କରନ୍ତି। ନହେଲେ ତ ବନ୍ଦ ହେଇଯାନ୍ତା, ଲୁଟ୍ ହୁଅନ୍ତାନି।
ସବୁ ଏଠି ବେଧଡ଼କ ଚୋରା ଚାଲିଛି। ପୁରା ମାଫିଆ ମାନେ ଲୁଟ୍ ତରାଜ କରୁଛନ୍ତି ଏବଂ ପୋଲିସ ନିଷ୍କ୍ରିୟ, ଖଣି ବିଭାଗ ନିଷ୍କ୍ରିୟ, ପ୍ରଶାସନ ନିଷ୍କ୍ରିୟ, କୌଣସି ପ୍ରକାର ଆକ୍ସନ ନିଆଯାଉନି।
ପଥର ବ୍ୟବସାୟୀଙ୍କଠୁ ଆରମ୍ଭ କରିକି ସବୁ ବିଭାଗ ସଲାସୁତୁରାରେ ଅଛନ୍ତି। ତେଣୁ ଏଭଳି ଭାବରେ ବେଆଇନ ଖଣି ବଢୁଛି, ଚୋରାଚାଲାଣ ବଢୁଛି, ଦୁର୍ଘଟଣା ମଧ୍ୟ ବଢୁଛି। ଆକୁ ସହଜରେ ମଧ୍ୟ ରୋକି ହବନି।
ରାଜ୍ୟର ପ୍ରାକୃତିକ ସମ୍ପଦକୁ ମାଫିଆ ଲୁଟ୍ କରି ମାଲାମାଲ ହେଉଛନ୍ତି। ସରକାର ବିପୁଳ ରାଜସ୍ୱ ହରାଉଛନ୍ତି। ଜୈବ ବିବିଧତା ବି ବାଜିରେ ଲାଗିଛି। କିନ୍ତୁ ପ୍ରଶାସନିକ ଅଧିକାରୀ କିଛି ହାତଗୁଞ୍ଜା ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ମାଥିଲୁରୁ ବସନ୍ତ ସଗରିଆ, ଧର୍ମଶାଳାରୁ ବିମଳ ପତି, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତି ଘରକୁ ବିଶୁଦ୍ଧ ପାଣି ଯୋଗାଇବା ଲକ୍ଷ୍ୟରେ ସରକାର ମେଗା ଜଳଯୋଗାଣ ପ୍ରକଳ୍ପ ଆରମ୍ଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼କୁ ପ୍ରଥମ କରି ଜଳଯୋଗାଣର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏ ଲକ୍ଷ୍ୟ ପୂରଣ ହୋଇନଥିବାରୁ ଆକ୍ସନରେ ସରକାର। ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ପାଣି ପାଇଁ କଠୋର ସରକାର, କାମରେ ଅବହେଳା ପାଇଁ ଜବାବ ତଲବ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ଆରମ୍ଭ କରିଥିଲେ ସରକାର। ପ୍ରକଳ୍ପ ସାରିବା ସମୟସୀମା ବି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସମୟ ସରିଯାଇଥିଲେ ବି ଅଧିକାଂଶ ସ୍ଥାନରେ ଅଧା ପନ୍ତରିଆ ହୋଇ ପଡ଼ିଛି ପ୍ରକଳ୍ପ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତ ଶ୍ରୀରାମପୁରରେ ନିର୍ମାଣ ହୋଇଥିବା ଏହି ମେଗା ୱାଟର ପ୍ଲାଣ୍ଟକୁ ଦେଖନ୍ତୁ। 250 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପ୍ରକଳ୍ପର ନିର୍ମାଣ ଚାଲିଛି। ଏହାରି ଭିତରେ 6 ବର୍ଷ ପୂରି ଯାଇଥିଲେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ପିଇବା ପାଣି।
ଉତ୍କଣ୍ଠା ଥିଲା ଯେ ଆମେ ସ୍ୱଚ୍ଛ ପାଣି ନିଶ୍ଚିତ ଭାବରେ ପିଇବୁ, କିନ୍ତୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ଯେଉଁ ଉତ୍କଣ୍ଠା ଥିଲା, ଆମେ ବି ମନରୁ ଭାବି ସାରିଲୁଣି ଆଉ ବୋଧେ ଏ ପାଣି ଆମକୁ ଏ ଜନ୍ମରେ ମିଳିବ ନାହିଁ।
ଏଇଟା ଗୋଟେ ଆକାଶ କଇଁଆ ଚିଲିକା ମାଛ ଭଳି ଆମକୁ ଲାଗୁଛି। ଏ ଗୋଟେ ବହୁ ଦିନର ପ୍ରୋଜେକ୍ଟ, ଆମେ କେବଳ ଶୁଣୁଛୁ, ମନ ଭିତରେ ଗୋଟେ ନୂତନ ଆଶା ଆସିଯାଉଛି, ହଁ ଆମ ଅଞ୍ଚଳର ଲୋକମାନେ କିଛି ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ। କିନ୍ତୁ ଏଇଗୁଡ଼ା କେବଳ ବାହାସ୍ଫୋଟ କଥା। ସରକାରଙ୍କର ଏଇ ଯେଉଁ କାର୍ଯ୍ୟ ସିଏ କରିଛନ୍ତି, ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ତାହା କେବଳ କଥାରେ ହିଁ ସୀମିତ, କାର୍ଯ୍ୟରେ ନାହିଁ।
ଲକ୍ଷ୍ୟ ପୂରଣ ନ ହେବାରୁ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ମେଗା ପାଇପ୍ ଜଳ ଯୋଗାଣରେ ବିଳମ୍ବ ପାଇଁ ଜବାବ ତଲବ କରିଛନ୍ତି। ବେଗୁନିଆ ସହକାରୀ ଯନ୍ତ୍ରୀଙ୍କୁ ଉତ୍ତର ମାଗିଛି ଜଳଯୋଗାଣ ବିଭାଗ। କାହିଁକି କାମ ଧିମେଇଛି ସେ ନେଇ ଉତ୍ତର ଦେବା ପାଇଁ କଡ଼ା ଚିଠି କରିଛନ୍ତି ବିଭାଗୀୟ ଅଧିକାରୀ। କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ। ଏହାର ସନ୍ତୋଷଜନକ ଉତ୍ତର ଗୋଟିଏ ସପ୍ତାହ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାଲିପାଟଣା ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ଢେଙ୍କାନାଳ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଜବାବ ତଲବ କରାଯାଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ହେବ।
HNC department ଏବଂ ଅଧିକାରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଉପସ୍ଥିତିରେ ଆମେ ନିର୍ଣ୍ଣୟ ନେଇଛୁ ଯେ ଆଗାମୀ ଦିନର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ସମୟ ଅବଧି ଆମେ ରଖିଛୁ, ସେ ସମୟ ଅବଧି ଭିତରେ ଲୋକଙ୍କୁ ପାଣି ଯୋଗାଇବୁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ଏବେ ପ୍ରଶ୍ନ ଉଠୁଛି, ବିଳମ୍ବ ପାଇଁ ଠିକା ସଂସ୍ଥା ଓ ଉଚ୍ଚ ଅଧିକାରୀ ଦାୟୀ ନୁହନ୍ତି କି? ଉଚ୍ଚ ଅଧିକାରୀ ଅବଧିର ସମୟସୀମା ବଢ଼ାଇବା ସହିତ ଅର୍ଥ ମଞ୍ଜୁର କରୁଥିବା ବେଳେ ସେମାନେ ଅଜଣା କେମିତି? ସେମାନଙ୍କୁ କେବେ ନୋଟିସ୍ କରିବ ବିଭାଗ? କୁଚିଣ୍ଡାରୁ ତପନ ଦାସଙ୍କ ସହିତ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନ୍ସିଇଆରଟି ପାଠ୍ୟକ୍ରମକୁ ନେଇ ତେଜିଲା ବିବାଦ। ପାଠ୍ୟକ୍ରମରେ ଦେଶ ବିଭାଜନ ପାଇଁ ମହମ୍ମଦ ଅଲି ଜିନ୍ନା, କଂଗ୍ରେସ ଏବଂ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଦାୟୀ କରାଯାଇଛି। ଏହାକୁ ନେଇ ତେଜିଛି ବିବାଦ ରାଜନୀତି। କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି।
ଦେଶ ବିଭାଜନ ପଛର କିଏ ଖଳନାୟକ? ଏନ୍ସିଇଆରଟି ପାଠ୍ୟକ୍ରମକୁ ନେଇ ତେଜିଲା ବିବାଦ। ଦେଶ ବିଭାଜନ ପାଇଁ ଏନ୍ସିଇଆରଟିର ନୂଆ ପାଠ୍ୟକ୍ରମରେ ମହମ୍ମଦ ଅଲି ଜିନ୍ନା, କଂଗ୍ରେସ ଏବଂ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଦାୟୀ କରାଯାଇଛି। ମହମ୍ମଦ ଅଲି ଜିନ୍ନା ନିରନ୍ତର ଏକ ପୃଥକ ଦେଶ ପାଇଁ ଚାପ ପକାଇଥିଲେ ଏବଂ ପାକିସ୍ତାନ ସୃଷ୍ଟି ପାଇଁ ଦାବି କରିଥିଲେ। କଂଗ୍ରେସ ଯାହା ବିଶେଷ କରି ନେହେରୁଙ୍କ ନେତୃତ୍ୱରେ ବିଭାଜନ ନିଷ୍ପତ୍ତିକୁ ଗ୍ରହଣ କରିବାର ବାଟକୁ ବାଛିଥିଲା। ଲର୍ଡ ମାଉଣ୍ଟବ୍ୟାଟେନ୍ ଯିଏ ଦେଶ ବିଭାଜନକୁ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରିଥିଲେ ବୋଲି ନୂତନ ମଡ୍ୟୁଲରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତେଜିଛି ଜାତୀୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। କ୍ଷମତାର ଲୋଭ ଆଉ ତୁଷ୍ଟୀକରଣ ରାଜନୀତି ଯୋଗୁଁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଭାଜନ ପାଇଁ ସାବରକରଙ୍କୁ ଦାୟୀ କରିଛି କଂଗ୍ରେସ।
हिंदू और मुसलमानों के लिए अलग अलग देशों की बात की थी। ये हिंदू महासभा ने सबसे पहले 1938 में की थी। 1940 में लाहौर में मुस्लिम लीग का अधिवेशन हुआ, उसमें यही बात दोहराई गई जिन्ना द्वारा। तो ये हकीकत ये तो छिप नहीं सकती। अभी कितना ही तोड़ मरोड़ लें, ऐसी किताबों को जला देना चाहिए।
अगर कोई चाहता कि ना हो बंटवारा तो वो कौन थे जो उस बंटवारे को रोक पाते? जिन्ना, जिसने प्रपोज किया, कांग्रेस और कांग्रेस में खासकर नेहरू जिसने इसको सेकंड किया, और माउंटबैटन जिसने इसको इम्प्लीमेंट किया। तो अगर ये ऐतिहासिक तथ्य सामने आ रहे हैं तो आप इतिहास से क्यों घबराते हैं? वैसे भी कांग्रेस पार्टी इतिहास में जीते जीते इतिहास ही बन चुकी है।
ଦେଶ ବିଭାଜନ କଥା ପୂର୍ବରୁ ମଧ୍ୟ ପଢ଼ା ହୋଇଛି। ବିଭାଜନ କୌଣସି ବ୍ୟକ୍ତି କି ଦଳ କି ସଂଗଠନ ଦ୍ୱାରା ହୁଏନି, ଏହା ଏକ ମାନସିକ ବିଭାଜନ। ତା ଉପରେ ନିରପେକ୍ଷ ଆଲୋଚନା ଦରକାର। ଯିଏ ବିଭାଜନ ମାନସିକତା ସୃଷ୍ଟି କରିଛନ୍ତି, ଦେଶ ବିଭାଜନ ପାଇଁ ସେମାନେ ଦାୟୀ। ଛୋଟ ପିଲାଙ୍କୁ ତା ଭିତରେ ପୂରେଇବା ସେ ଦ୍ୱନ୍ଦ୍ୱ ଭିତରେ ଠିକ୍ ନୁହଁ। ଯେଉଁ ଘା ଶୁଖିଗଲାଣି ତାକୁ ଘାଣ୍ଟିବା ଠିକ୍ ନୁହଁ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଯେଉଁ ଘାଟା ଶୁଖିଗଲାଣି ସେ ଘାଟାକୁ ଆହୁରି ଘାଣ୍ଟି ହେଇକିରି ତାକୁ ଆହୁରି ବିଭାଜନ, ଆହୁରି ମାନସିକ ବିଭାଜନ ନେବା ଉଚିତ ନୁହେଁ। କାରଣ ଓଡ଼ିଶା ଦେଶର ସ୍ୱାର୍ଥ ପାଇଁ ଇତିହାସରେ ରକ୍ତପାତ ଅଛି, ଇତିହାସରେ ଶାନ୍ତି ବି ଅଛି। ତେଣୁ ଆମେ କେଉଁ ପଥକୁ ନେଲେ ଭାରତର ଐକ୍ୟ ରହିବ, ସଂହତି ରହିବ, ଶାନ୍ତି ରହିବ, ସେଇଟା ଉଦ୍ୟମ ଉଚିତ।
ଏନ୍ସିଇଆରଟି ଷଷ୍ଠରୁ ଅଷ୍ଟମ ଓ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାରତ ପାକ ବିଭାଜନ ଉପରେ ଏହି ଦୁଇଟି ନୂତନ ମଡ୍ୟୁଲ ପ୍ରକାଶ କରିଛି, ଯାହାକୁ ନେଇ ରାଜନୈତିକ ଘମାସାନ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଢେଙ୍କାନାଳରେ ବାବାଙ୍କ ନାଁରେ ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ଆସିଛି। ଜଣେ ଅନ୍ତେବାସୀ ଏନେଇ ଅଭିଯୋଗ କରିବା ପରେ ଆଶ୍ରମରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ତେବାସୀଙ୍କର ଅଭିଯୋଗ ପରେ ବାବାଙ୍କୁ ବାନ୍ଧିଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆଶ୍ରମରେ ପୀଡ଼ିତା ଜଣକ ରହି ଠାକୁରଙ୍କର ସେବା କାର୍ଯ୍ୟ କରିବା ସହିତ ଭୋଜନାଳୟରେ ସହାୟିକା ଭାବରେ କାମ କରୁଥିଲେ। ତେବେ ଏହି ଆଶ୍ରମର ବାବା ଅନ୍ତେବାସୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଏବଂ ଅସଦାଚରଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ଶ୍ରୀ ଗୋବିନ୍ଦ ଭୋଜନାଳୟ ରହିଛି। ପୀଡ଼ିତା ଜଣକ ଏନେଇକି ଅଭିଯୋଗ କରିବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ବାନ୍ଧିଛି।
ମୋତେ ଲାଗୁଛି ସେ ମୋତେ ଏଠି ଫସାଇବା ପାଇଁ କିଛି ଚକ୍ରବ୍ୟୁହ କରିଥାଇପାରନ୍ତି। ଆଉ ଆମର ଯେଉଁ ଅନୁଷ୍ଠାନ ଡେଭଲପମେଣ୍ଟ ହେବା ଦ୍ୱାରା ଲୋକଙ୍କର ଈର୍ଷା ଆଉ ସହନଶୀଳତା ନଥିବାରୁ, ଈର୍ଷା ବଢ଼ିଯାଇଥିବାରୁ ଏ ବୋଧେ ଚକ୍ରାନ୍ତ ମୋତେ କରିଛନ୍ତି, ଯାହାଦ୍ୱାରା କି ଆଜି ଅନୁଷ୍ଠାନରେ ଡିଷ୍ଟର୍ବ କାରଣ ହେଉଛି ଆଜ୍ଞା।
ପୀଡ଼ିତା ସେ ଅଭିଯୋଗ କରିଥିଲେ ଯେ ସେଠି ଗୋଟେ ଇସ୍କନର ପୂଜା ଅଛି ଜାଗା, ସେଇଠି ଜଣେ ମଦନ ମୋହନ ପରିଡ଼ା ବୋଲି ସେ ତାର ଅଧିକାରୀ, ସେଇଠି ସେ ତାର ସ୍ୱତ୍ୱାଧିକାରୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଯେ ପୂର୍ବ ସୋମବାର ପୂର୍ବ 4 ତାରିଖ ଦିନ ତାଙ୍କ ସହିତ ଅସଦାଚରଣ କରିଥିଲେ। ଆଉ ସେଇଟା ତଦନ୍ତ ହେଇଛି, ତଦନ୍ତ ଚାଲିଛି। ଆଉ ଆମର ସେ ଯେଉଁ ଯାହା ନାଁରେ ଅଭିଯୋଗ ଆଣିଥିଲେ ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି।